ବାହାଘର ଭାଙ୍ଗିବା ପରେ ପାଗଳୀଙ୍କ ପରି ଭୋ ଭୋ କାନ୍ଦୁଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର। ବର୍ତ୍ତମାନ ବେଶ ଚର୍ଚ୍ଚା, ବେଶ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ପିହୁ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କୁ ସିନେମା ସହିତ ସିରିଏଲ୍ ବା ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିଥିବେ। ସେ ମଡ଼େଲିଂ କରିବାକୁ ମଧ୍ୟ ପସନ୍ଦ କରନ୍ତି। ତେବେ ସେ ନେଗେଟିଭ୍ କ୍ୟାରେକ୍ଟର ଭାବେ ଅଭିନୟ କରନ୍ତି। ସେ ଜଣେ ଭଏସ୍ ଆର୍ଟିଷ୍ଟ ମଧ୍ୟ। ତେବେ ନେଗେଟିଭ୍ ଚରିତ୍ରରେ ବେଶ ଦମଦାର ଆକ୍ଟିଂ କରନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ଷେ ତଳେ ସେ ଦୁର୍ଗାଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଥିଲା ଏବଂ ଆଉ କିଛି ମାସ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ବାହାଘର ଭାଙ୍ଗିଛି ବା ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ବା ମିଡ଼ିଆରେ କହିଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର। ତେବେ କୌଣସି କାରଣବଶତଃ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ତାଙ୍କର ବାହାଘର ଭାଙ୍ଗିଯାଇଛି ବା ନିର୍ବନ୍ଧ ହୋଇସାରିଲା ପରେ ତାଙ୍କର ବାହାଘର ଭାଙ୍ଗିଯାଇଛି। ବର୍ତ୍ତମାନ ବେଶ ଚର୍ଚ୍ଚା ବା ସୋସିଆଲ ମିଡ଼ିଆରେ ଭାଇରାଲ ଏହି ଦୁଇ ଯୋଡ଼ିଙ୍କୁ ନେଇ। ଯେମିତି ତାଙ୍କର ଦୁର୍ଗାଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହୋଇସାରିଛି ବୋଲି ବର୍ତ୍ତମାନ ଦୁର୍ଗା ସହିତ ଅନେକ ଗୁଡ଼ିଏ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଥାନ୍ତି, ବର୍ତ୍ତମାନ ଛାଡ଼ୁନାହାନ୍ତି ଏବଂ ବର୍ତ୍ତମାନ ଦୁହେଁ ଅଲଗା ହେବାର ମଧ୍ୟ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭିନେତ୍ରୀ ପିହୁ ଏହି ଚିନ୍ତାରେ କାନ୍ଦୁଥିବାର ଭିଡ଼ିଓ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ ଅଭିନେତ୍ରୀ ପିହୁଙ୍କୁ ନେଇ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।